୩ ଘଣ୍ଟାରେ ମିଳିଲା ଦିବ୍ୟାଙ୍ଗ ପ୍ରମାଣପତ୍ର। କୋରାପୁଟ ବ୍ଲକ ଅନ୍ତର୍ଗତ ଡୁମୁରିପଦର ପଞ୍ଚାୟତର ତେନ୍ତୁଳିଗୁଡା ଗ୍ରାମର ଦିଉଡୁ ସାଉନ୍ତାଙ୍କୁ ୩ ଘଣ୍ଟା ମଧ୍ୟରେ ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ଜଣାପଡିଛି। ଜନ୍ମରୁ ଦୃଷ୍ଟି ବାଧିତ ବୋଲି ଦିଉଡୁ ସାଉନ୍ତା ପ୍ରକାଶ କରିଛନ୍ତି। ଗତ ୩ ବର୍ଷ ହେବ ଶିବିରକୁ ଆସୁଥିଲୁ, କିନ୍ତୁ ହେବ ନାହିଁ ବୋଲି କହି ଫେରାଇ ଦେଉଥିଲେ ବୋଲି ଦିଉଡୁଙ୍କ ସ୍ତ୍ରୀ ଚୁମି ସାଉନ୍ତା ଅଭିଯୋଗ କରିଥିଲେ। ଆଜି କୋରାପୁଟ ସରକାରୀ ହାଇସ୍କୁଲ ପରିସରରେ ଆୟୋଜିତ ଶିବିରକୁ ଆସିଥିଲେ। କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲିପ ହିଆଲ ତାଙ୍କର ନଥିପତ୍ର ଯାଞ୍ଚ କରିଥିଲେ। ତାପରେ ପ୍ରଥମେ ତାଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ର ଦିଆଯାଇଥିଲା। କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହାପରେ ଭତ୍ତା କାର୍ଡ ପ୍ରଦାନ କରାଯାଇଥିଲା। ମଧୁବାବୁ ପେନ୍ସନ୍ ଯୋଜନାରେ ଦିଉଡୁ ମାସିକ ୭୦୦ ଟଙ୍କା ପାଇବେ ବୋଲି ଶ୍ରୀ ହିଆଲ ପ୍ରକାଶ କରିଛନ୍ତି। ୨୦୨୧ ମସିହାରେ ଦିଉଡୁ ଶିବିରକୁ ଆସିଥିଲେ। କୋରାପୁଟ ହସ୍ପିଟାଲରେ ପରୀକ୍ଷା କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ, କିନ୍ତୁ ସେ ତାହା କରିନଥିଲେ ଏବଂ ତାଙ୍କର ଆବେଦନ ପତ୍ର ନାକଚ ହୋଇଯାଇଥିଲା ବୋଲି ଶ୍ରୀ ହିଆଲ ପ୍ରକାଶ କରିଥିଲେ। ଆଜିର ଶିବିରରେ ସମୁଦାୟ ୧୫୬ ଜଣ ଦିବ୍ୟାଙ୍ଗ ପଞ୍ଜୀକରଣ କରି ଡାକ୍ତରଙ୍କ ପରାମର୍ଶ ନେଇଥିଲେ।
ଥର ଆସୁଛୁ, ଆସିକି ଫେରି ଯାଉଛୁ, ହେବ ନାହିଁ କହୁଛନ୍ତି। ଜାଣିନୁ ସାର୍। ହଁ, କାମ ଦାମ ଯିବି, ଝିଅକୁ ଛାଡ଼ିକିନା ଆଉ ସେମିତି ଚଲୁଛୁ। ନାଇଁ, ତାଙ୍କର ଜେଜେମା ଧରିଥିବ, ନହେଲେ ତାର ବାପା ଧରିଥିବ, ସେମିତି ଯାଉଛୁ।
ମୋର ଏକା ସେମିତି ତିନି ଥର ଆସିକିନା ଫେରିଗଲି, ହେଇପାରିଲାନି। ଗୋଟେ ଅଛି ଆଉ ମାଇକିନା ଅଛି, ହେଇଗଲାଣି ଆଜ୍ଞା। ସ୍ତ୍ରୀ ବହୁତ କଷ୍ଟରେ ଚଲୁଛୁ ଆଜ୍ଞା।
ଲାଷ୍ଟ BBS କ୍ୟାମ୍ପରେ ଦିଉଡୁ ସାଉନ୍ତା ଆସିଥିଲେ ୨୦୨୧ରେ। ଆଉ ତାଙ୍କୁ ମେଡ଼ିକାଲରେ ଗୋଟେ ଟେଷ୍ଟ କରିବା ପାଇଁ ରେଫର କରାଯାଇଥିଲା SLNC medical କଲେଜରେ। ସେ ଟେଷ୍ଟଟା କରାଇ ନଥିଲେ, ଫଳରେ ବହୁତ ଲଙ୍ଗ ପେଣ୍ଡେନ୍ସି ଥିବା ଫଳରେ ତାର ଆପ୍ଲିକେସନଟା ରିଜେକ୍ସନ୍ ହେଇଯାଇଥିଲା। ଆଜି ସେ ଆସିଥିଲେ ଆଉ ଆମେ ତାଙ୍କର ଏଗେନ୍ ଡକ୍ଟରଙ୍କ ସହିତ ତାର ପରାମର୍ଶ କରିକିରି ତାର ଆସେସମେଣ୍ଟ କରାହେଲା ଆଉ ତାର 100% ଡିଜାବିଲିଟି ସାର୍ଟିଫିକେଟଟା କରାହେଲା ଆଉ UDID certificate generation କରିକିରି ଏବେ ଆମେ 15-20 ମିନିଟ୍ ଭିତରେ ଆମେ ତାକୁ କରିକିରି ସାର୍ଟିଫିକେଟଟା ପ୍ରଦାନ କଲୁ। ଆଉ ଏବେ ଭତ୍ତା ପାଇଁ ଆଉ ଏବେ ଆମେ ପ୍ରୋସେସିଂ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ତାକୁ MBPY DP ଭତ୍ତା ବି ପ୍ରଦାନ କରିବୁ। ମଧୁବାବୁ ପେନ୍ସନ୍ ଯୋଜନାଟା ଆମେ ପ୍ରଦାନ କରିବୁ।
କେତେ ଟଙ୍କା ପାଇବେ ସେ 100%?
ସେ 100% ଯେହେତୁ ଡିଜାବିଲିଟି ଅଛି, ମୋର୍ ଦେନ୍ 80% କ୍ୟାଟେଗୋରୀରେ ଆମର ୭୦୦ ଟଙ୍କା ଭତ୍ତା ତାଙ୍କୁ ଦିଆଯିବ। ମାସିକିଆ ୭୦୦ ଟଙ୍କା ଭତ୍ତା ଦିଆଯିବ।
ଏ ମାସଠୁ ପାଇବେ?
ଏ ମାସରୁ ସେ ପାଇବେ।